ଆରମ୍ଭ କରିବା ଆଜିର ଏକ ଇଣ୍ଟରେଷ୍ଟିଂ ମଜାଦାର ଭ୍ଲଗ୍। ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ମଙ୍ଗଳବାର ଥିଲା। ସକାଳ ସକାଳୁ ସକାଳୁ ଅଲରେଡ଼ି ମୁଁ ପଣା ଦେଇସାରିଛି। ଫାଇନାଲି ବର୍ଷା ବି ମଧ୍ୟ ଉଠି ଆସିଲାଣି। ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଥିଲି ଲୁଗାପଟା ନେବା ପାଇଁ। ସକାଳ ଖାଇବା ଆଜି ଆମର ହେଇଥିଲା ପରଟା, ଡାଲମା। ଆଉ ତ ଦିନରେ ହେବ ଆମର ଅରୁଆ ଭାତ। ଆଉ ମାନେ ଆଜି ସାଧା, ଆଜି ଯେହେତୁ ମଙ୍ଗଳବାର ତ ସାଧା ହେବ। ମୁଁ ମଧ୍ୟ ଚୈତ୍ର ମାସ ଆଇଁଷ ଫାଇଁଷ ଖାଏନି, ତ ମୋର ଟିକେ ମାନେ ବେଶୀ ନିଷ୍ଠା। ମୁଁ କୃଷ୍ଣା ପାଇଁ ମାନେ ପଣା ଦିଏ, କୃଷ୍ଣା ପାଇଁ ହିଁ ମଙ୍ଗଳବାର କରୁଛି। ତ ସେଥିପାଇଁ ମୁଁ ବହୁତ କେୟାରଫୁଲ୍, ଘରକୁ ଆଇଁଷ ଆସିବାକୁ ବି ମୁଁ ଦିଏନି। ଏହି ହିସାବରେ ମୋର ମାନେ ଚୈତ୍ର ମାସଟା ହିଁ ସାରିବି। ଆଉ କୃଷ୍ଣାର ସ୍କୁଲ ମଧ୍ୟ ଖୋଲିଗଲାଣି, କିନ୍ତୁ କୃଷ୍ଣା ସ୍କୁଲ ଯାଇନି ଆଜି, କାରଣ ତାର ଆଜି ହିଁ ଖୋଲିଛି, କାଲିଠାରୁ ସେ ସ୍କୁଲ ଯିବ।
ବର୍ଷା ପୁରା ଆସିଗଲାଣି, ପୁରା ଆକାଶ ମେଘାଚ୍ଛନ୍ନ ହେଇଗଲାଣି, ପୁରା ଅନ୍ଧାର ଭଳିଆ ରହିଛି। ବର୍ଷା ଏବେ କାଚିବ। କାଲି କୁଆପଥର ସହ ବର୍ଷା ହେଇଥିଲା, ଆଜି ବର୍ଷା ମଧ୍ୟ କାଚିବ।
ତ ମୋ ପଛପଟରେ ଆମ୍ବ ଗଛଟା ଅଛି, କେତେ କେତେ ବଡ଼ ବଡ଼ ଆମ୍ବ ହେଇଗଲାଣି। ମୁଁ ଗୋଟେ ଖାଇବାକୁ ପାଉନି, ମୋତେ ଗୋଟେ ବି କେହି ଦେଉନାହାନ୍ତି। ନିଜ ମାନେ ଆମର ତ ଏଠି ଗଛ ନୁହେଁ, ତ ଆମେ କିଛି କରିପାରିବୁନି। ତ ଯେହେତୁ ମାର୍କେଟକୁ ଆସିଲେ ଆମେ କିଣି ଖାଇବୁ। କିନ୍ତୁ ଦେଖନ୍ତୁ ଆମ୍ବ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି, ଦେଖିଲା ବେଳକୁ ତ ବହୁତ ମନେ ହେଉଛି ଖାଇବା ପାଇଁ। ବର୍ଷା କେତେ ଜୋର ମାନେ ଆସିଲାଣି, ପୁରା ଆକାଶ ମେଘାଚ୍ଛନ୍ନ ହେଇଗଲାଣି। କୃଷ୍ଣାର ମୋର ଛାତ ଉପରକୁ ଆସିଥିଲୁ, ପୁରା ଆକାଶ ମେଘାଚ୍ଛନ୍ନ ହେଇକି ପୁରା ଅନ୍ଧାର ହେଇଗଲାଣି। ବର୍ଷା ହେଲା ବେଳକୁ ମୋତେ ଭଲ ଲାଗୁନି, ଚାରିଆଡ଼େ ଖାଲି ପାଣି ଫାଣି ହେଇଯାଉଛି, ମାନେ ମୋତେ ଭଲ ଲାଗେନି ବର୍ଷାଟା।
ମାମା ପୁରା ଏକ ଲୟରେ ଆମ୍ବକୁ ଚାହିଁଛନ୍ତି। ଆମ୍ବ ବହୁତ ଛୋଟ ଛୋଟ ହେଇଛି। ପଛେ ମାମା ଖାଇବାରେ ଭାରି ଇଚ୍ଛା ହେଉଛି। ଆମ୍ବକୁ ଲୁଣ ଓ ଲଙ୍କାଗୁଣ୍ଡ ଦେଇ ଖାଇବେ ବୋଲି ଇଚ୍ଛା ଅଛି।
ମୋର ବହୁତ ମନ ହେଉଛି ଆମ୍ବ ଖାଇବା ପାଇଁ, ଖାଲି ଦେଖୁଛି ଆଉ ହେଲେ ଆମ୍ବ ନାହିଁ। ଆମ୍ବ ଏତେ ଡିଷ୍ଟାନ୍ସରେ ଅଛି, ମୁଁ ଆଣି ବି ପାରିବିନି କି ସେପଟକୁ ଯାଇ ବି ପାରିବିନି। ବର୍ଷା ତ ଉଠେଇଥିଲା, ଦେଖିଲେ ବର୍ଷା ପୁରା ବଢ଼ିଆ ରକମର ବର୍ଷା କାଚି ଦେଇଯାଇଛି। ଆଉ ବର୍ତ୍ତମାନ ସନ୍ଧ୍ୟା, ଆଜି ମଙ୍ଗଳବାର ଯେହେତୁ ଘରେ ଝୁଣା ଧୂପ ଅଲରେଡ଼ି ମୁଁ ଦେଇସାରିଛି। ଫାଇନାଲି ବି ବସିଥିଲି ମାନେ ମୋର ବିସ୍କୁଟ୍ ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଆସିକି ବସିଥିଲି। ତାପରେ ଅଟା ଦଳା ହେବ, ରୁଟି ହେବ, ପୁଣି ରାତି ପାଇଁ ଖାଇବା ଯୋଗାଡ଼ରେ ଲାଗିବି। ଆଉ କୃଷ୍ଣାକୁ ଏବେ ଟିକେ ପଢ଼େଇବି। ମୋର ତ ବିସ୍କୁଟ୍ ଖାଇବା ଟାଇମ୍ଟା ହେଉଛି ଏବେ, ଆଉ ମୁଁ ବିସ୍କୁଟ୍ ଖାଉଛି। ବର୍ତ୍ତମାନ କୃଷ୍ଣାକୁ ପଢ଼େଇବି।
ରାତି ପାଇଁ ଖାଇବା ତିଆରି ହେବ।
କୃଷ୍ଣା ଆମର ଗ୍ଲୁକୋଜ୍ ପାଣି ପିଉଛି। ବର୍ଷା ବି ଆଜି ଛାଡ଼ୁନି, କାଲିଠାରୁ ଏମିତି କଣ୍ଟିନ୍ୟୁ ବର୍ଷା ହେଉଛି। ବର୍ଷା ଟିକେ ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି। ବର୍ଷା ମଧ୍ୟ ମାନେ ଅନ୍ଧାର କରିକି ପୁରା ରହିଛି। ହୁଏତ ରାତିକି ବର୍ଷାଟା ହେଇପାରେ।
ବର୍ଷାଟା ରାତିକି ହେଇପାରେ, ସେମିତି ଭାବରେ ଅଛି। ଆକାଶ ପୁରା ମେଘାଚ୍ଛନ୍ନ।